ଝିଅ ଝିଅ।
ଆଉ ଲୁଚି ଲୁଚି ଆସିକି ତମେ ଏଠି ଗୋଟେ ପାଲା ଜମେଇଛ। ଝିଅ ପୁଅ କଣ? ପୁଅ ଝିଅ କଣ ହୁଏ? ଆଁ? ମୋର ସେ ସବୁ କିଛି ଦରକାର ନାହିଁ।
ତମର କଣ ଦରକାର?
ମୋର ଦରକାର ମୋ ଭଳିଆ ଗୋଟେ ଷଣ୍ଢ ମାର୍କା ଟୋକା। ହସୁଛ ନା କଣ? ହସିଲ କାହିଁ? ହସିଲ କାହିଁ?
ହଇଲୋ ମଣିବାବୁ, ତମ ଘରେ ତମେ ଆଇନା ବ୍ୟବହାର କରୁଛ ନା?
ମାନେ?
ମାନେ ଯେ ଆଇନାରେ ନିଜ ଶରୀରକୁ ପ୍ରଥମେ ଦେଖୁଥାନ୍ତ, ତା ନିଜକୁ ବି ଷେଣ୍ଢ ମାର୍କା ଟୋକା କହିନଥାନ୍ତ।
ହେଇଠି ମଣି ବାବୁ, ତମ ବଡିରେ ଯୋଉ ସ୍ପେୟାର ପାର୍ଟ ସବୁ ଅଛି, ତା କଣ ଷଣ୍ଢର ସ୍ପେୟାର ପାର୍ଟ ଭଳି?
କାଇଁ, ତୋର ସନ୍ଦେହ ହେଉଛି କି? ଠିକ ଅଛି, ଚାଲ ଯିବା ମନ୍ଦିର। ଏବେ ହବ ବାହାଘର। ଆଜି ହବ ଚତୁର୍ଥୀ, ମାନେ ବାସର। ତାପରେ ଆଜି ଯଦି ହୃଦୟ ଖୋଲି ଦେଖିଦେବୁ, ସ୍କୋୟାର ପାର୍ଟ ମୋର। ଏଇ, ମୋ ମଣିରାଜ ମାଣିକ, ମୋର ଚାଷ ଜମି କମ ହେଇପାରେ, କିନ୍ତୁ ଅଭିଜ୍ଞତା ବହୁତ ଅଧିକ।
କାହିଁ ସେ ଦିବା ସ୍ୱପ୍ନ ଗୁଡାକ ଦେଖୁଛ?
ଏଇ, ଦିବା ସ୍ୱପ୍ନ କଣ ବେ? ମୁଁ ତ ବାସ୍ତବ କଥା କହୁଛି, ଦିବା ସ୍ୱପ୍ନ କଣ କହୁଛି?
ବାସ୍ତବ।
ଆରେ, ପ୍ରେମଲତାକୁ ବାହା ହବା ଆଗରୁ, ମାନେ ବହୁତ ଆଗରୁ ମୁଁ ତ ଲାଇନରେ, ମାନେ ଧାଡ଼ିରେ ସବା ଆଗରେ ଅଛି, ନାଇଁ?
ନା, ତମେ ଧାଡ଼ିରେ ସବା ଆଗରେ ଥିଲ ଯେ, ହେଲେ ପ୍ରେମଲତା ସେ ଦାଢି ଭାଙ୍ଗିକି ତା ପୁରା ପେଟରେ ପେଟେ କରିସାରିଲାଣି।
ସେନ୍ସ ଅପରିଷ୍କାର ଯିବ ବ୍ଲଡି ଫୁଲ। ତୁ ଗୋଟେ ଚରିତ୍ରବାନ ନିରୀହ ଝିଅ ନାଁରେ ବଦନାମୀ ପକଉଛୁ କେମିତି?
କଣ?
ଏଇ ପ୍ରେମଲତା, ତାକୁ କଞ୍ଚା ଓଡ଼ିଆ ଭାଷାରେ ଗାଳି ଦେଲ, ମୁଁ ଏଠି ବସିକି ଶୁଣେ।
ତାକୁ ଗାଳି ଦେବି କାହିଁକି ଯେ? ସିଏ ତ ସବୁ ସତ କଥା କହୁଛି।
ହଁ, ସତ କଥା। ମାନେ?
ମୁଁ ଏବେ 3 ମାସର ଗର୍ଭବତୀ।
3 ମନ୍ଥସ୍।
ଏମିତି କେମିତି ହେଲେ? ମୁଁ ପରା ଜମି ରେଜିଷ୍ଟ୍ରି କରିନାହିଁ। ସେଠି କିଏ ହଳ କଲା, କିଏ ବିହନ ବୁଣିଲା, ଏମିତି କେମିତି ହେଲା?
ଜମି ରେଜିଷ୍ଟ୍ରି ହେବା ଆଗରୁ ସେ ଜମିରେ ବିହନ ବୁଣି ଚାଷ କରିବା କଣ ମନା?
ଦୁଇ ଛୁଆ ତାକୁ ରାତି ଭିତରେ ଚରିତ୍ର କରିଦେ।
ତାଙ୍କୁ ମାରନି, ତା ନହେଲେ ପେଟ ଭିତରେ ଛୁଆ ମୋର ଥାଇ କୁଆ କୁଆ କାନ୍ଦି କମ୍ପି ଉଠିବ।
କାଇଁ, ତୋର ସେଟା 5G ଛୁଆ କି? ତୋ ପେଟ ଭିତରୁ ଯାଇ କୁଆ କୁଆ ଡାକିବ?
ଆଉ କଣ ସେମିତି ସେମିତି ବିହନ ନା କଣ? ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ହାଇବ୍ରିଡ ବିହନ।
ଏ ପ୍ରେମ ପିଟି ଦବ, ପିଟି କଣ କହିଲ? ତୋତେ ଗୋଟେ ଜନ୍ମ ନୁହେଁ, ସାତ ଜନ୍ମ ଅପେକ୍ଷା କରିଥିଲି। ଏଇଥର ଜ୍ୟୋତିଷ କହିଥିଲା ଏଇ ଜନ୍ମରେ ତୁ ସଫଳ ହବୁ। ଶେଷରେ ତୁ ବି ମତେ ବିଧବା କରିଦେଲୁ।
ହଉ ହଉ, ହେଇଗଲା, ମୁଁ ଆଉ କଣ କରିଥାନ୍ତି?
ମୁଁ କହିବି ଏଥିପାଇଁ ଦାୟୀ ହଉଛ ତମେ, ସମ୍ପୂର୍ଣ୍ଣ ଦାୟୀ ତମେ।
ମତେ କେମିତି ବେ?
କେମିତି ଯାଇ ସବୁବେଳେ ମୋ ଜଳଯନ୍ତ୍ର ଖରାପ ବୋଲି କହି ପ୍ରେମଲତାକୁ ତମେ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କଲ।
ସେଥିପାଇଁ ମୁଁ ଦୂରେଇକି ରହିଥିଲି, ହେଲେ ସେ ସବୁଦିନ କହିଲେ ମୋ ଜଳଯନ୍ତ୍ର ଖରାପ ନୁହଁ।
ଆଉ ଆମେ ପୁରୁଷ ପୁଅ ଏମିତି ମିଛ ବଦନାମ କେମିତି ସହି ନେବୁ? ଯନ୍ତ୍ର ଫଙ୍କସନ କରୁଛି କି ନାହିଁ, ତାର ପୁଣି ପରୀକ୍ଷା ନିରୀକ୍ଷା ହେବା ଦରକାର କି ନାହିଁ?
ଏ କଥା ବି କହିବି, ତମେ ଆଉ କୋଉଠି ଯାଇ ପରୀକ୍ଷା କର, ମାନିଲେନି।
ଆଉ କୋଉଠି ପରୀକ୍ଷା କରିଦେଲେ ପ୍ରେମଲତା କେମିତି ସତର ପ୍ରମାଣ ପାଇଥାନ୍ତା ବା? କେମିତି?
ସେଇଥିପାଇଁ ତାକୁ ରାତି ବିଦାକି ଚରିତ୍ରହୀନ କରିଦେଲୁ।
ସେ ମତେ ଚରିତ୍ରହୀନରେ ଚରିତ୍ରବତୀ କରିଦେବେ କହିଛନ୍ତି। ହଁ।
କେମିତି?
କେମିତି କଣ? ଶଙ୍ଖା ପିନ୍ଧେଇଦେବି, ସିନ୍ଦୁର ଲଗେଇଦେବି, ଫୁଲମାଳ ପକେଇ ବାହାରି ପଡ଼ିବି। ତାପରେ ମୁଁ ତା ଗେରସ୍ତ, ସିଏ ମୋ ମାଇପ। କଣ ହସ କାଇଁ?
ଆଉ ଚତୁର୍ଥୀ ହେଇଗଲି।
କଣ?
କଣ ହବ? ହଁ।
ନାଇଁ, ଏ ବାଟରେ ହବନି।
ହବ, ଡକ୍ଟର କହିଛନ୍ତି ନା, 4 ମାସ ଯାଇ କିଛି ବି ଅସୁବିଧା ନାହିଁ।
ତମେ ଏଠି ମାସ ଗଣନା କରୁଥାଅ କି ରସ ବି କାଟୁଥାଅ, ଆମେ ଚାଲିଲୁ ମନ୍ଦିର, ହେବ ଆମ ବାହାଘର। ଆସ ଆସ ପ୍ରେମଲତା, ମୋ ଲବଙ୍ଗଲତା, ଆଜିଠାରୁ ଏ ପ୍ରୀତି ହବ ତମ ଘଇତା।
ଗଲା, ଚାରିଥର ଜଳକା ମାରିନେଲେ ମା ହାତରେ। ଆରେ, ମତେ ଯେମିତି ଲାଗୁଛି ଏ ମଣିରାଜର ମଣି ଶୂନ୍ୟ ହେଇଗଲା, ଶୂନ୍ୟ।